ଦେବେ।
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, ଆଜି ଆମେ ଆପଣଙ୍କ ପାଖରେ ପହଞ୍ଚିଛୁ ଗୋଟେ ବିଶେଷ କାରଣ ନେଇକରି। ବର୍ତ୍ତମାନ ଗୋମାତାଙ୍କ ସୁରକ୍ଷା ପାଇଁ ଆପଣଙ୍କ ସ୍ୱର ଉଠିଲା ପରଠାରୁ ଆମେ ଦେଖୁଛୁ ରାଜ୍ୟ ସାରା ବିଭିନ୍ନ ପ୍ରକାର ସଂଗଠନ ତାଙ୍କ ସ୍ୱର ଉଠାଇବା ଆରମ୍ଭ କଲେଣି। ତଥାପି ଆପଣଙ୍କ ସ୍ୱର ମଧ୍ୟ ଦବୁନି। ଏହା ପଛରେ ପ୍ରକୃତ କାରଣ କ'ଣ?
ବହୁତ ଭଲ ପ୍ରଶ୍ନଟେ ଆପଣ କରିଛନ୍ତି। ଆକ୍ଚୁଆଲି 2011 ମସିହାରେ ଆପଣ ଆମ ସହିତ ଅଛନ୍ତି। 2011ରେ ଯେତେବେଳେ ଆପଣ ଦେଖୁଥିଲେ, 2011 ପୂର୍ବରୁ ଯେତେବେଳେ କି ଆପଣଙ୍କର ବିଶ୍ୱ ଗୋ ସୁରକ୍ଷା ବାହିନୀର ଗଠନ ନ ହେଇଥିଲା, ତା ପୂର୍ବରୁ ଦିନ ରାତି ଲମ୍ବା ଲମ୍ବା ଯାତ୍ରାବାହୀ ଟ୍ରକରେ ଦିନ ରାତି ଅହର୍ନିଶି ଗୋମାତାଙ୍କୁ ଅତି ଦୟନୀୟ ଭାବରେ ବାନ୍ଧି, ଗୋଡ଼କୁ ବାନ୍ଧି ଟାଙ୍ଗି, ଆଳୁ ବସ୍ତା ଭଳି ନଦୀ ବିନା ଖାଦ୍ୟ ବିନା ପାଣିରେ ସମସ୍ତ ଆଇନକୁ ଉଲ୍ଲଂଘନ କରି ବଡ଼ ବଡ଼ ହାଟମାନଙ୍କରୁ ଗୋମାତା ଚାଲାଣ ହେଉଥିଲା। ଇଏ ଦୀର୍ଘ ଦିନ 100 ବର୍ଷର ତାଙ୍କର ଆଡ଼ାସ୍ଥଳୀ ବନେଇଥିଲେ, ଯାହାଫଳରେ କି ଯଦି ସେଇ ହାରରେ ଚାଲିଥାନ୍ତା, ଆଜି 11ରୁ 25 ବର୍ଷ ଭିତରେ ଗୋ ସମ୍ପଦ ଲୋପ ପାଇଯାଇଥାନ୍ତେ। ବର୍ତ୍ତମାନ ଦୁଃଖର କଥା ଯେ ସେତେବେଳେ ଯେଉଁ ହାରରେ ଆନ୍ଦୋଳନ ବଢ଼ିଥିଲା ବା ଆନ୍ଦୋଳନ ଯେତେବେଳେ ଜୋରଦାର ଆସିଲା, ରାଜରାସ୍ତାରେ ଆମେ ଲଢ଼େଇ କରିବୁ, ଗୋଶାଳାରେ ଗୋମାତାଙ୍କୁ ଥଇଥାନ କରିବୁ, ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ ଏଫଆଇଆର୍ ହେବ, ସେଇଦିନ ପୁଣି କୋର୍ଟରେ ଲଢ଼େଇ ହେବ। ଚିନ୍ତା କରନ୍ତୁ କୋଉଭଳି ପରିସ୍ଥିତିରେ କାର୍ଯ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆପଣ ପ୍ରଶ୍ନ, ସେଇ ହାରରେ 18 ପର୍ଯ୍ୟନ୍ତ ଜୋରଦାର ଚାଲିଲା, ଯେଉଁଟା ଆୱାଜ ହେଲା, ବହୁତ ସଂଗଠନ ତିଆରି ହେଇଗଲେ, ବହୁତ ଗୋସେବକମାନେ ସ୍ୱତଃପ୍ରତ ଭାବରେ ଆସିଲେ। ତା ସହିତ କିଛି ସଂଗଠନ ସେମାନଙ୍କ ଭିତରେ ତିଆରି କଲେ, ଯେଉଁ ସଂଗଠନରେ କି ନା କାହାର ଗୋଟେ ପରାମର୍ଶ ନେଲେ କିମ୍ବା କୌଣସି ଆଇନ ଭିତରେ କଲେ କିମ୍ବା କୌଣସି ଶୃଙ୍ଖଳିତ ଭାବରେ କାର୍ଯ୍ୟ କଲେ, ଆସନ୍ତା ଦିନରେ ଗୋମାତାଙ୍କର ସୁରକ୍ଷା ସେଭଳି ଆଇଡ଼ିଓଲୋଜିରୁ ବିଚ୍ୟୁତ ହେଇକି ଗୋଟେ ହ୍ୟୁମିକାଲି କଲେ, ଯାହାଫଳରେ କି ଆପଣଙ୍କର ପ୍ରଶ୍ନ ଥିଲା ଯେ ଆମର ସ୍ୱର ଉତ୍ତୋଳନ ହେଲାବେଳେ ସେମାନେ ଜୋରଦାର ଆସୁଥିଲେ ଆଉ ସ୍ୱର ଉତ୍ତୋଳନକୁ ଆଖ୍ୟା କରି, ବ୍ୟାଖ୍ୟା କରି ଏବଂ ତାକୁ ଦେଖି ନଜର କରି କାର୍ଯ୍ୟ କରୁଥିଲେ। ଠିକ୍ କଥା, ବହୁତ ବଢ଼ିଆ କଥାଟେ। କାହିଁକି ଆମେ କେତେ ଦିନ ବଞ୍ଚିବା? ମୁଁ ତ ଚାହୁଁଥିଲି ସେହିପରି ଜୋରଦାର ସଂଗଠନ ଆସନ୍ତୁ, ଅସଂଖ୍ୟ ଗୋସେବକ ତିଆରି ହୁଅନ୍ତୁ, ଘରେ ଘରେ ଗୋସେବକ ମାନେ ତିଆରି ହୁଅନ୍ତୁ, ଯେଉଁଟାକି ଗୋମାତାର ସୁରକ୍ଷା ପାଇଁ ସମସ୍ତ ଅଣ୍ଟା ଭିଡ଼ିବେ। କାହିଁକି ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ଗୋମାତାଙ୍କର ଅବଦାନ ସମସ୍ତ ମାନବ ସମାଜ ପାଇଁ। ଏଇଟାକୁ ଯେତେବେଳେ ବୁଝିଯିବେ, ଘରେ ଘରେ ଗୋସେବକ ତିଆରି ହେବେ। କିନ୍ତୁ ଆଜି ଗୋସେବକ ସଂଖ୍ୟା ବହୁତ ବଢ଼ିଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆପଣଙ୍କୁ ଦେଖିକିରି ବର୍ତ୍ତମାନ ଗୋ ସେବକ ନିଶ୍ଚିତ ଭାବରେ ତିଆରି ହେଇଗଲେଣି। କିନ୍ତୁ ଆପଣ ଦେଖୁଛନ୍ତି, ରାଜରାସ୍ତାରେ ଯେତେବେଳେ ଗୋ ସେବକମାନେ ଗାଡ଼ି ଟ୍ରକ୍ ଅଟକାଇଲେ, ବର୍ତ୍ତମାନ ଆପଣ ଦେଖିଥିବେ ଏଇ କିଛି ଦିନ ତଳେ ଗୋଟେ ଟ୍ରେନରେ ଗୋମାଂସ ଯାଉଥିଲା ଏବଂ ଖୋର୍ଦ୍ଧା ଷ୍ଟେସନରେ ତାକୁ ଧରାଯାଇଥିଲା।
ନାଇଁ, ଏଇ ଯେଉଁ 2 ଦିନ ତଳରେ ଯିଏ ଟ୍ରେନରେ ଧରା ପଡ଼ିଥିଲେ, ତା ପୂର୍ବରୁ କଟକରେ ମଧ୍ୟ ଧରା ପଡ଼ିଥିଲେ। ଆପଣମାନେ ଜାଣିଥିବେ, ଆପଣ ଗଣମାଧ୍ୟମରେ ମଧ୍ୟ ବାଜିଥିଲା କି ଗତ 2 ଦିନ ତଳେ ହାଇଦ୍ରାବାଦରୁ କଲିକତା କଂସେଇଖାନା ଯାଉଥିଲା ଆପଣଙ୍କର ମଇଁଷି ଟ୍ରେନ୍ ଭିତରେ। ଯାହା ବି ମଇଁଷି ଯିବା ପାଇଁ ବି ବେଆଇନ ଅଛି, କିନ୍ତୁ ସେଠିକାର କୌଣସି ଯୁବଗୋଷ୍ଠୀ ବା ଗୋସେବକମାନେ ଠିକ୍ ଭାବରେ ରେଲୱେର କର୍ମଚାରୀମାନଙ୍କ ସହିତ ଠିକ୍ରେ କଥାବାର୍ତ୍ତା ହେଇପାରିଲେନି। କିନ୍ତୁ ସେଇଭଳି କ୍ଷେତ୍ରରେ ଗୋମାତାଙ୍କୁ ଗୋଟେ ଲାଇଫ୍, ସେଇଟା ହେଉଛି ଗୋଟେ ଗୁଡ୍ସ ଟ୍ରେନ୍, ଗୁଡ୍ସ ଟ୍ରେନ୍ ଭିତରେ ଲାଇଫ୍ ଯିବା କଦାପି ସମ୍ଭବ ନୁହେଁ। କିନ୍ତୁ ଆଇନ ପରମିଟ୍ ମଧ୍ୟ କରୁନି। ତାପରେ ତିନିଟା ଷ୍ଟେଟ୍ ପାର କରିକି ଯିବ, ସେତେବେଳେ ଆପଣଙ୍କର ପରମିସନ୍ ଦରକାର ଅଛି, ଫିଟନେସ୍ ସାର୍ଟିଫିକେଟର ଆବଶ୍ୟକ ଅଛି, ସେମାନେ ଖାଦ୍ୟପେୟର ବ୍ୟବସ୍ଥାର ଆବଶ୍ୟକ ଅଛି, ସେଥିରେ ଗୋଟେ ଡକ୍ଟର ବି ଭିଏସ୍ଙ୍କର ରହିବାର ଆବଶ୍ୟକ ଅଛି। ସବୁ ଆଇନକୁ ଉଲ୍ଲଂଘନ କରି ଯେତେବେଳେ ନେଉଥିଲେ, ଅରିଜିନଠାରୁ ଡେଷ୍ଟିନେସନ୍ ପର୍ଯ୍ୟନ୍ତ ତାଙ୍କର କ'ଣ କ'ଣ ଟ୍ରିଟମେଣ୍ଟ ହେଲା ତାହା ମଧ୍ୟ ସବମିଟ୍ କରିବାର ଅଛି। ଟ୍ରେନରେ ଲୋଡ଼୍ କରିବା ପୂର୍ବରୁ ଆଜ୍ ପର୍ ଗାଇଡ଼ଲାଇନ୍ ଆପଣଙ୍କର ଆନିମଲ୍ ୱେଲଫେୟାର ବୋର୍ଡ଼ ଅଫ୍ ଇଣ୍ଡିଆଙ୍କର ଡିରେକ୍ସନ୍, ଯେତେବେଳେ ଲୋଡ଼୍ କରିବେ ସେତେବେଳେ ମଧ୍ୟ ତାଙ୍କର ଫିଟନେସ୍ କଣ୍ଡିସନ୍ ଏବଂ କ'ଣ ପାଇଁ ନେଉଛନ୍ତି ତାଙ୍କର ଆଫିଡେଭିଟ୍, ବିକ୍ରି କରୁଥିବା ଲୋକ ଏବଂ କିଣୁଥିବା ଲୋକ ଏବଂ ଟ୍ରେନରେ ନେବାର ପରମିସନ୍, ଇଏ ସମସ୍ତ ରାଜ୍ୟ ସରକାର ଏବଂ ଆପଣଙ୍କର କଲେକ୍ଟର, ଭେଟନାରୀ ଡିପାର୍ଟମେଣ୍ଟରେ ସବୁ ଜାଗାରେ କ୍ଲିୟରାନ୍ସ ହେଲା ପରେ ଟ୍ରେନରେ ଯିବା କଥା। ଏଇଟା ହେଉଛି ଆଇନଗତ ବ୍ୟବସ୍ଥା। କିନ୍ତୁ ସମସ୍ତ ଆଇନକୁ ଉଲ୍ଲଂଘନ କରି ସେ ଲୋଡ୍ କଲା, ପଇସା ଦେଲା। ଆପଣ ଦେଖନ୍ତୁ, ଲାଇଫ୍ ଆଉ ଗୁଡ୍ସ ଭିତରେ ଆକାଶ ପାତାଳ ଫରକ ଅଛି। ଲାଇଫ୍ ହେଲା ଗୋଟେ ଜୀବନ, ଜୀବିତ ଜନ୍ତୁ ବା ଜୀବିତ ପଦାର୍ଥ, ଜୀବିତ ଗୋଟେ ପଶୁ। କିନ୍ତୁ ଯେତେବେଳେ ଜୀବିତ ପଶୁ ବା ଜୀବିତ ମଣିଷ ବା ଜୀବିତ କୌଣସି ଗୋଟେ ବ୍ୟବସ୍ଥା ଭିତରେ ଯାଏ, ତାକୁ ସ୍ୱତନ୍ତ୍ର ଆଇନ କାନୁନର ପରିସରଭୁକ୍ତ ହେବା ପାଇଁ ଆଜ୍ ପର୍ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଏବଂ ଆନିମଲ୍ ୱେଲଫେୟାର ବୋର୍ଡ଼ ଅଫ୍ ଇଣ୍ଡିଆଙ୍କର ଡିରେକ୍ସନ୍ ଅଛି। କିନ୍ତୁ ଏ ଗୁଡ୍ସ ଟ୍ରେନ୍, ମାନେ ଯେଉଁଥିରେ ମାଲ ଯିବାର ବଗି, ସେ ଭିତରେ ଲାଇଫ୍ ନେବାଟା ସମ୍ପୂର୍ଣ୍ଣ ବେଆଇନ। ଏହାଦ୍ୱାରା ବି କିଛି ଇନକ୍ୱାରି ଥିଲା, କିଛି ତଦାରଖ ଥିଲା, କେଉଁଠୁ ଯାଉଛନ୍ତି, କେଉଁଠି ଯାଉଛନ୍ତି। କିନ୍ତୁ ସେଦିନ ମୁଁ ଯାହା ଦେଖିଲି, ସେଦିନ ମୁଁ ତ କୋର୍ଟରେ ବ୍ୟସ୍ତ ଥିଲି, ଯାଇ ହେଲାନି। କିନ୍ତୁ ଆମେ ଥରେ ଯେତେବେଳେ କଟକରେ ଧରିଥିଲୁ, ଦେଖିଥିଲେ କଟକରୁ ଅନଲୋଡ଼ିଂ କିନା ଗୋଶାଳାକୁ ଗଲେ ସେ। କିନ୍ତୁ ଭୁଲ ତ କରିଲେ, କିନ୍ତୁ ତା ପରବର୍ତ୍ତୀରେ ସେମାନେ ପଳେଇଗଲେ। ଏସବୁ ହେଉଛି ପରିସ୍ଥିତି। ଆପଣ ବି ଦେଖୁଛନ୍ତି, ଗୋମାଂସ ମଧ୍ୟ ଆପଣଙ୍କର କଣ୍ଟେନର ଭିତରେ ଯାଉଛି। ଏସବୁ ବେଆଇନ। ଏବେ ଏସବୁ କାର୍ଯ୍ୟ ଗୁଡ଼ାକ ବହୁତ ତ୍ୱରାନ୍ୱିତ ସେମାନେ କରିଛନ୍ତି। ତାଙ୍କର ବିରାଟ ବଡ଼ ର୍ୟାକେଟ୍ କାମ କରୁଛି। କିନ୍ତୁ ଦୁଃଖର କଥା, ରାଜ୍ୟ ସରକାର ଏବେ ରେଲୱେ ଯେତେବେଳେ ଧରା ପଡ଼ିଲା, କେନ୍ଦ୍ର ସରକାର ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି ବୋଲି ସମସ୍ତଙ୍କର ବାର୍ତ୍ତା ଏବଂ ମୁଁ ମଧ୍ୟ ମତାମତ ଦେଉଛି, ଯଦି ରାଜ୍ୟ ସରକାର କେନ୍ଦ୍ର ସରକାରର ସମ୍ମତି ନଥାନ୍ତା, ତାହେଲେ ଏତେ ବଡ଼ ର୍ୟାକେଟ୍ ଗୋଟେ କାମ କରନ୍ତାନି।
କ'ଣ କହିବେ, ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି ଗୋମାତାଙ୍କୁ ନେଇକରି, କିଛି ଲୋକ କହୁଛନ୍ତି ଯଦି ଚିଡ଼ିଆଖାନା ବନ୍ଦ କରିଦିଆଯାଏ ତାହେଲେ ଗୋ ହତ୍ୟା ବନ୍ଦ ହେଇଯିବ। ୟା ଉପରେ କ'ଣ ରହିବ ଆପଣଙ୍କ ଟିପ୍ପଣୀ?
ଠିକ୍ କଥା, ସମସ୍ତେ ବି ଭଲ କଥା କହୁଛନ୍ତି। ବାଘକୁ ପୋଷିବ ବୋଲି ଗୋମାତାଙ୍କୁ ହତ୍ୟା କରିବ, ଗୋଟେ ନିରୀହ ପ୍ରାଣୀକୁ ହତ୍ୟା କରିବ। ଦେଖନ୍ତୁ, ଜଗନ୍ନାଥଙ୍କର ଧାମରେ କୌଣସି ପ୍ରକାର ହତ୍ୟା ଆଇନ ମାନେ କରିବା ଉଚିତ ନୁହେଁ। ଆପଣ ଦେଖନ୍ତୁ, ଆଜି ଗୋମାତାଙ୍କ କଥା କହୁଛେ, ଆଜି ନିରୀହ ଜୀବଜନ୍ତୁ ଯେତେବେଳେ ରାସ୍ତାଘାଟରେ କେହି କେହି କଟା ହେଉଛନ୍ତି, ସେଇଟା ବି ଦୁଃଖ କଥା। ଗୋଟେ ମାନବ ସମାଜ, ମାନବ ଗୋଟେ ଉଚ୍ଚ ପ୍ରାଣୀ, ଯାହାର ବିବେକ ଅଛି, ଭରପୁର ମାତ୍ରାରେ ବିବେକ ଅଛି ବୋଲି ସେଥିପାଇଁ ମାନବ ତାଙ୍କୁ ଜାତିଗତ ଶ୍ରେଷ୍ଠ ଭିତରେ ତାଙ୍କୁ ଗଣନା କରି, ଯିଏ ଯେଉଁ ଧର୍ମର ହଉ, ମୁଁ କୌଣସି ଧର୍ମକୁ ଆକ୍ଷେପ କରି କହୁନି, କିନ୍ତୁ ରାଜରାସ୍ତା ଉପରେ ଗୋଟେ ବେଆଇନ କାର୍ଯ୍ୟଟା କରାହେଉଛି। ଏଠି ବିଚାରପତି ଅଛନ୍ତି, ପୋଲିସ ଅଛନ୍ତି, ଆଇନଜୀବୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, କିନ୍ତୁ କ'ଣ କାହାରି ଆଖିକୁ ଦେଖାଯାଉନି? ଏତେ ବଡ଼ ବେଆଇନ କାର୍ଯ୍ୟଟା ଚାଲିଛି, କିନ୍ତୁ ଯିଏ ରୋକିବ ତା ନାଁରେ ମିଥ୍ୟା କେସ୍ ଦିଆଯିବ। ମୁଁ ଗୋଟେ କଥା ଆପଣଙ୍କୁ ବାରମ୍ବାର କହୁଛି, ବେଆଇନ ଗୋଚାଲାଣ, ଗୋହତ୍ୟା ଏବଂ ଗୋ ଆଧାରିତ କଥାକୁ ନେଇକି ଯାହା ଚାଲିଛି, ତାହା ସମ୍ପୂର୍ଣ୍ଣ ଆଇନକୁ ଉଲ୍ଲଂଘନ କରି, ସମସ୍ତ ଆଇନକୁ ଉଲ୍ଲଂଘନ କରି ଗୋଚାଲାଣକାରୀ, ଗୋହତ୍ୟାକାରୀ କାର୍ଯ୍ୟ କରୁଛି। କିନ୍ତୁ ତାକୁ ଦେଖୁଥିବା ଆଉ ଜାଣୁଥିବା ବ୍ୟକ୍ତି ବିଶେଷ ହେଉଛନ୍ତି ଅଧିକ। ଜାଣିବା ଦରକାର ଯେ ବର୍ତ୍ତମାନ ଆପଣ ଦେଖନ୍ତୁ, ଏବେ ଲୋୟର ପିଏମ୍ଜିରେ ଆନ୍ଦୋଳନ ହେଲା, ଏବେ ଲୋୟର ପିଏମ୍ଜିରେ ଆପଣ ଧାରଣାରେ। କିନ୍ତୁ ମୁଁ କହିବାକୁ ଚାହେଁ, 1947 ମସିହା ପୂର୍ବରୁ ଯେତେବେଳେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନେ ଭାରତକୁ ସ୍ୱାଧୀନ କଲେ ବା ମାନବ ସମାଜକୁ ସ୍ୱାଧୀନ କଲେ, ସେତେବେଳେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନେ କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ପ୍ରକାର ବ୍ୟବସ୍ଥାରେ କଷ୍ଟ ପାଇ ଆଜି ଭାରତକୁ ସ୍ୱାଧୀନ କରିକି ଯାଇଛନ୍ତି। ବର୍ତ୍ତମାନ ପରାଧୀନ ରହୁଛନ୍ତି ଗୋମାତା। ସ୍ୱାଧୀନ ସିନା ମଣିଷ ହେଇଗଲେ, କିନ୍ତୁ ପରାଧୀନ ହେଉଛନ୍ତି ଗୋମାତା, ଯେଉଁ ଗୋମାତାଙ୍କ ପାଇଁ ମାନବ ସମାଜ ବଞ୍ଚିବ। ଆଜି ନେତା, ମନ୍ତ୍ରୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଚାର ବିଭାଗ ସମସ୍ତେ ସ୍ଥାଣୁ ପାଲଟି ଯାଇଛନ୍ତି, ଯାହାକି ବୁଝିପାରୁନାହାନ୍ତି ଗୋବଂଶର ମାନବ ସମାଜ ପାଇଁ ଆବଶ୍ୟକତା କେତେ। ଆଉ ଯେଉଁମାନେ ବୁଝିଛନ୍ତି, ଗୋ ସୁରକ୍ଷାରେ ସାମିଲ ହେଇଛନ୍ତି, ସେମାନେ ନିଜ ଜୀବନକୁ ବାଜି ଦେବା ସହିତ ମୃତ୍ୟୁ ହେଉ ପଛେ ଗୋମାତାର ସୁରକ୍ଷା କରିବୁ। ଆଜି ହେଉଛି ଗୋମାତାର ସୁରକ୍ଷା ଗୋ ସେବକମାନଙ୍କର ଆହ୍ୱାନ। ବିଚାର କରନ୍ତୁ, ଯେତେବେଳେ ଭାରତ ସ୍ୱାଧୀନ ହେଲା, ସ୍ୱାଧୀନତା ସଂଗ୍ରାମୀମାନେ ଗୁଳିକୁ ସବୁବେଳେ ପକେଟରେ ଧରି ବୁଲିଲା ଭଳି ହେଉଥିଲେ ଆଉ ମୃତ୍ୟୁକୁ ସବୁବେଳେ ସଂଗ୍ରାମ ସହିତ ଯୋଡ଼ି ଦେଉଥିଲେ। ମୁଁ ଯଦି ମୃତ୍ୟୁ ହୁଏ, ମୋର ଏ ଆତ୍ମା ପରମାତ୍ମାରେ ମିଶିବ ଏବଂ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ। ଆଜି ଠିକ୍ ସେଇ କଥା, ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଆମମାନଙ୍କର ଯେଉଁ ଆହ୍ୱାନ, ଆମମାନଙ୍କର ଯେଉଁ ପ୍ରାଣ, ଆମମାନଙ୍କର ଯେଉଁ ବଳିଦାନ, ଆମର ପ୍ରାଣ ଯାଉ ପଛେ କିନ୍ତୁ ଗୋମାତାର ସୁରକ୍ଷା ଆମେ କରିକି ଯିବୁ। ଏଇ ଯେଉଁ ମହାନ ଚିନ୍ତାଧାରା, ନିଶ୍ଚିତ ଭାରତବର୍ଷରେ ଆମେ ଜିତିବୁ। କହିବାର କାରଣ ଏତିକି, ଆପଣ ଦେଖନ୍ତୁ, 2011ରେ ଆମ ଭିତରେ ସଂଖ୍ୟା ବହୁତ କମ୍ ଥିଲେ। 2025ରେ କେଉଁଠି ନା କେଉଁଠି କିଛି ଭୁଲଭାଲ ହେଇପାରେ ସିନା, କିନ୍ତୁ ସଂଖ୍ୟା ବହୁତ ବଢ଼ିଯାଇଛି। ଆଜିକା ଦିନରେ ଗୋଟେ ଆହ୍ୱାନ ଦେଲେ ରାଜରାସ୍ତାକୁ ହଜାର ହଜାର ସଂଖ୍ୟାରେ ଗୋ ସେବକ, ଗୋ ଭାଇମାନେ, ଭଉଣୀମାନେ ପଳେଇ ଆସୁଛନ୍ତି। କହିବାର କାରଣ ଗୋମାତାର ଆବଶ୍ୟକ ଅଛି। ଆମେ ଦରକାର ପଡ଼ିଲେ ହିଂସାତ୍ମକ ହେଉ ବା ଶାନ୍ତିପୂର୍ଣ୍ଣ ହେଉ, ଦୁଇଟି ଭିତରୁ ଦେଖିବୁ କେଉଁଟା ଆମକୁ ଆପଣେଇଲେ ଗୋମାତାର ସୁରକ୍ଷା ହେବ, ତାହା ବି ବେଳ ଆସିଲେ, ସମୟ ଆସିଲେ ସମସ୍ତେ ଜାଣିପାରିବେ। ଏବେ ବିଚାରପତି ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଇଏ ଆଉ କିଛି ନେତୃତ୍ୱ ବ୍ୟକ୍ତି ହୁଅନ୍ତୁ, ଏମାନେ ଅଂଗ୍ରେଜ ଭଳି ଢାଞ୍ଚା କରୁଛନ୍ତି। ଆମେ ଭାରତୀୟ ହିସାବରେ ଗୋମାତାର ସ୍ୱାଧୀନ ପାଇଁ ସଂଗ୍ରାମ କରୁଛୁ। ଆଉ କେତେ ଦିନ ଆମକୁ ଜେଲରେ ପୁରେଇବେ, କେତେ ଦିନ ଆମକୁ ଆକଟ କରିବେ, କେତେ ଦିନ ଗୋମାତାଙ୍କ ବିରୁଦ୍ଧରେ ଅର୍ଡ଼ର ପାସ୍ କରିବେ, ସେଇଟା ବି ସମୟ ସାପେକ୍ଷ। ନିଶ୍ଚିତ ଭାବରେ ମୋର ଆଶା ଏବଂ ଭରସା, ନିଶ୍ଚିତ ଗୋମାତାର ସୁରକ୍ଷା। କିନ୍ତୁ ଦୁଃଖର କଥା, ଯେଉଁ ହାରେ ଗୋମାତା ହତ୍ୟା ହେଇକି ଟ୍ରେନରେ, ଗାଡ଼ିରେ ଏବଂ ଆପଣଙ୍କର ଆଇଚରରେ ଲୋଡ଼ିଂ ହେଇ ଯାଉଛନ୍ତି, ଆଉ କିଛି ନେତୃତ୍ୱ ବ୍ୟକ୍ତି ହିନ୍ଦୁତ୍ୱକୁ ଲୋପ କରିବା ପାଇଁ, ହିନ୍ଦୁ ମାନବ ସମାଜକୁ ଲୋପ କରିବା ପାଇଁ ଗୋମାତାଙ୍କୁ ହତ୍ୟା କରୁଛନ୍ତି। ଆଉ ସେଇଭଳି ବ୍ୟକ୍ତିଙ୍କର କରାଳରେ ଆଜି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଚାର ବିଭାଗ, ବୁଦ୍ଧିଜୀବୀ ସମସ୍ତେ ଆଖି ବୁଜି ଦେଇଛନ୍ତି। ଆସନ୍ତା ଦିନରେ ଏ ମାନବ ସମାଜ ଧ୍ୱଂସ ହେବା ପାଇଁ ଏକ ଷଡ଼ଯନ୍ତ୍ର।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଯେଉଁ ସଂଗ୍ରାମ ଚାଲିଛି, ଏ ସଂଗ୍ରାମ ନିଶ୍ଚିତ ଭାବରେ ସଫଳ ହେବ କି?
ଦେଖନ୍ତୁ, ସଂଗ୍ରାମର ଯେତେବେଳେ ଗଛ ପୋତା ହେଇଛି, ନିଶ୍ଚିତ ସଂଗ୍ରାମର ଯୁଗେ ଯୁଗେ ଜୟ ହେବ। ଇତିହାସ କହିଛି, ପ୍ରଭୁ ରାମଚନ୍ଦ୍ରଜୀ ଯେତେବେଳେ ଲଙ୍କାପୁର ଯାଇଥିଲେ, ସେ ମଧ୍ୟ ଅଳ୍ପ ସଂଖ୍ୟକ ସୈନ୍ୟ ନେଇକି ଯାଇଥିଲେ, ଜିତିକି ଆସିଛନ୍ତି। ଭାରତ ଇତିହାସ କହିଛି, ସ୍ୱାଧୀନତା ସଂଗ୍ରାମୀମାନେ ଏଇଭଳି ଅହର୍ନିଶି ଆପ୍ରାଣ ଉଦ୍ୟମ କରି ବିନା ଖାଦ୍ୟ ବିନା ପାଣିରେ ଶହ ଶହ କିଲୋମିଟର ପାଦରେ ଖାଲି ଗୋଡ଼ରେ ଚାଲି କେତେ ପ୍ରକାର କଷ୍ଟ ପାଇ ଆଉ ସବୁବେଳେ ମୃତ୍ୟୁ ସହିତ ସଂଗ୍ରାମ କରି ସଦାବେଳେ ଗୁଳିକୁ ଆପଣେଇ କିନ୍ତୁ ଭାରତକୁ ସ୍ୱାଧୀନ କରିଦେଇଗଲେ। କିନ୍ତୁ ବର୍ତ୍ତମାନ ଏ ଭାରତରେ ଗୋମାତାର ଯେଉଁ ପରାଧୀନ ଅଛି, ଓଡ଼ିଶା କଥା ମୁଁ କହିବି, ଓଡ଼ିଶାର ଯେଉଁ ଗୋମାତାର ପରାଧୀନ ଅଛି, ଏଠି ବିଚାର ବିଭାଗ, ବୁଦ୍ଧିଜୀବୀ, ପୋଲିସ ବିଭାଗ, ଆପଣ ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି। ସାଧାରଣ ଗୋଟେ ବେଆଇନ ଗୋଚାଲାଣ ରୋକି ଯାଇପାରିବନି। ସେଥିପାଇଁ ମୁଁ ବାରମ୍ବାର କହୁଛି, ଏ ଯେତେ କାଟାଗୋରୀ ଅଛନ୍ତି ଏସବୁ ଅପାରଗ। ଯଦି ଜୀବନ ଭିତରେ ଗୋମାତାର ସୁରକ୍ଷା କରିପାରୁନାହାନ୍ତି, ଆଇନଗତ ବ୍ୟବସ୍ଥାରେ ତାକୁ ପରିଣତି କରିପାରୁନାହାନ୍ତି, ତ ଏ ହାଇକୋର୍ଟ, ଇଏ ଲୋୟର କୋର୍ଟ, ବିଚାର ବିଭାଗ, ଏ ପୋଲିସ, ଇଏ ଡକ୍ଟର, ଏମାନଙ୍କୁ ପଚାରିକି ଏମାନଙ୍କର କାମ କ'ଣ? କିଛି ନୁହେଁ। ମୁଁ ଭାବୁଛି ଗୋଟେ ବେକାରିଆ ସବୁ ଚାଲିଛି। ବାବୁ, ମୁଁ ଗୋଟେ କଥା କହିବି, ମୋ ବିଚାରପତିଙ୍କ ମୋର ଗୋଟେ ପ୍ରଶ୍ନ। ଜୀବନ ଭିତରେ ତୁମେ 200, 300 କି 400, 500 କି 5000, 10,000, 20,000 କେସ୍ ତୁମେ ଡିସ୍ପୋଜ ଅଫ୍ କଲ। ରିଟାୟାର୍ଡ ହେଲା ପରେ ଥରେ ସେ ଲୋକମାନଙ୍କୁ ପଚାର, ଆଚ୍ଛା, ଯେତିକ ଆଣ୍ଟି ସୋସିଆଲ ମାନଙ୍କର ବିଚାର ଚାଲୁଛି, କେତେଟା ଆଣ୍ଟି ସୋସିଆଲକୁ ବିଚାର ବିଭାଗ ସୁଧାରିଛି? ଥରେ ରିଟାୟାର୍ଡ ହେଲା ବେଳେ ପଚାରନ୍ତୁ ଜଣେ ବିଚାରପତିଙ୍କୁ। ମୋର ପ୍ରଶ୍ନ, ମହୋଦୟ, ଆପଣଙ୍କୁ କିଏ ସିନା କହୁନଥିବେ, ମୁଁ ଜଣେ ଆଇନଜୀବୀ ହିସାବରେ କହୁନି, ଜଣେ ଭାରତୀୟ ନାଗରିକ ହିସାବରେ କହୁଛି। ଆପଣ ରିଟାୟାର୍ଡ ହେଲା ପରେ ଥରେ ଛାତିରେ ହାତ ଦେଇ କହିବେ, ଆପଣ ଯେତେ କେସ୍ ସବୁ ଶୁଣାଣି କଲେ, କେତେ ଜଣ ଆକ୍ୟୁଜଙ୍କର ପରିବର୍ତ୍ତନ କରିଦେଇଛନ୍ତି? ଜଣେ ଦୋଷୀ କେବେ ସାଧୁ ବନିଛି? କେବେ ହେଇନଥିବେ। କିନ୍ତୁ ଭାରତୀୟ ସନାତନ ଧର୍ମ, ସଂସ୍କୃତି, ପରମ୍ପରା, ବିଚାର ପଦ୍ଧତି ବହୁତ ସାଧୁ ସନ୍ଥ ହିଂସ୍ରିକରୁ ସନ୍ଥ ବନେଇ ଦେଇଛନ୍ତି, ଇତିହାସ କହିଛି। ଆଉ ଇତିହାସ ହିଁ ଆମ ସଂସ୍କୃତି, ଆମ ପରମ୍ପରା। ଦୁଃଖର କଥା, ସେଇ ସାଧୁ ସନ୍ଥମାନଙ୍କୁ, ଯେଉଁମାନେ ଗୋମାତାର ସୁରକ୍ଷା କରନ୍ତି, ଯେଉଁମାନେ ସଂସ୍କୃତିର ପରମ୍ପରାର ସୁରକ୍ଷା କରନ୍ତି, ଯେଉଁମାନେ ମାନବ ସମାଜର କଲ୍ୟାଣ କରନ୍ତି, ତାଙ୍କ ବିରୁଦ୍ଧରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଚାର ବିଭାଗ। ଆଜି ସେଥିପାଇଁ ମାନବ ସମାଜ ଦୁଃଖ, କଷ୍ଟ, ଯନ୍ତ୍ରଣାରେ ଛଟପଟ ହେଉଛି। ବଞ୍ଚେଇ ପାରିବେ? ମୁଁ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରୁଛି, ପୋଲିସ ପ୍ରଶାସନକୁ ପ୍ରଶ୍ନ କରୁଛି, ବିଚାର ବିଭାଗକୁ ପ୍ରଶ୍ନ କରୁଛି। ଇଏ ମାନବ ସମାଜ ଯେତିକି ରୋଗାକ୍ରାନ୍ତ ଲୋକ ଛଟପଟ ହେଉଛନ୍ତି, ଆଜି ଖାଦ୍ୟ ପାଇଁ ଯେଉଁ ଡହଳ ବିକଳ ପଡ଼ି ଆସିଲାଣି, ଆଜି କାହିଁକି ଖାଦ୍ୟ ରୋଗାକ୍ରାନ୍ତ? ଦୁଇଟି ପରିସ୍ଥିତି। ଗୋଟେ ହେଲା ଗୋ ଆଧାରିତ ପରିବେଶ ନାହିଁ, ଗୋମାତାର ସୁରକ୍ଷା ନାହିଁ, ଗୋ ଚାରଣ ଭୂମି ନାହିଁ କିମ୍ବା ଗୋ ଆଧାରିତ ଶସ୍ୟ ତିଆରି କରିବାର ରାଜ୍ୟର କ୍ଷମତା ନାହିଁ। ବନ୍ଧୁ, କହିପାରିବେ ନେତା, ମନ୍ତ୍ରୀ, ପୋଲିସ, ବିଚାର ବିଭାଗ ସମସ୍ତଙ୍କୁ, ଯେଉଁମାନେ ସବୁ ତୁଙ୍ଗ ନେତା, ବିଚାର ବିଭାଗ ଠୁ ଆରମ୍ଭ କରି ସମସ୍ତେ, ଆପଣମାନେ କାମ କଲେ, ଦରମା ଗଣ୍ଡିକ ନେଲେ, ପ୍ରାଣୀ ଜଗତ, ମଣିଷ ଜଗତ ବଞ୍ଚନ୍ତୁ ନ ବଞ୍ଚୁ। ଏବେ ପ୍ରାୟ ଟିକେ ଲୋୟର କାଟାଗୋରୀ ଲୋକମାନେ ବା ଛଟପଟି ଦଳି ଦେଉଛନ୍ତି। ମୁଁ କହୁଥିଲି ବହୁତ କଥା ଉଠୁଛି, ଗରିବ ନିରୀହ କଥା ପୋଲିସ ଶୁଣୁନାହାନ୍ତି, ନେତା ମନ୍ତ୍ରୀ ଶୁଣୁନାହାନ୍ତି, ଆହା ବିକଳ ହେଇକିନା କାନ୍ଦିକି ମରୁଛନ୍ତି, ମେଡ଼ିକାଲ ଶୁଣୁନାହାନ୍ତି। ଆଜ୍ଞା, ନେତା ମନ୍ତ୍ରୀଙ୍କର, ବଡ଼ ବଡ଼ ଲୋକଙ୍କର ପିଲାମାନେ ଯଦି ଟ୍ରିଟମେଣ୍ଟ ହେଉଛନ୍ତି, ବଡ଼ ବଡ଼ ମେଡ଼ିକାଲ ଯାଉଛନ୍ତି। ଗରିବ ନିରୀହମାନେ ଏଇସବୁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକିନା କାହାର ଅକାଳରେ ବିୟୋଗ ହେଉଛି। ଆଜ୍ଞା, ଅକାଳର ମୃତ୍ୟୁ ଯଦି ବି କାହାର ହେଉଛି, ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଚାର ବିଭାଗ ବିରୁଦ୍ଧରେ କେସ୍ ହେବା ଦରକାର। କାହିଁକି ଗୋ ଆଧାରିତ ପରିବେଶ ଯାହାକି ମାନବ ସମାଜକୁ ବଞ୍ଚଉଛି, ସେଇଟାକୁ ଆଜି ଏମାନେ ନଷ୍ଟ କରିଦେଲେ। ବିଚାର ବିଭାଗ ମୁଁ ଏଇଥିପାଇଁ କହୁଛି, ଜଣେ ଆଇନଜୀବୀ ହିସାବରେ, ବିଚାର ବିଭାଗ ଯଦି ସାବାଡ଼ କରିବେ ନା, ଏଠି ପୋଲିସ ଚଡ଼ି ପିନ୍ଧି ପଳେଇବ, ଏଠି ନେତା ମନ୍ତ୍ରୀ ଘର ଦ୍ୱାର ଛାଡ଼ି ପଳେଇବେ। ବିଚାର ବିଭାଗର ଶକ୍ତ ଚାପଡ଼ା, ଆଉ ସେ ଚାପଡ଼ାରେ ସେ କଟୁରେ କାଟନ୍ତିନି, କଲମୁନାରେ ପୁରା ଖିଅର କରିଦିଅନ୍ତି। କିନ୍ତୁ ଦୁଃଖର କଥା, ରାଜ୍ୟରେ ଭଲ ବିଚାର ବିଭାଗରେ କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଉଛି। ବିଚାର ଯଦି ଠିକ୍ ହେବ, ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ନାହିଁ, ଦେଖିବେ ସବୁ ଠିକ୍ ହେଇଯିବ। ଦୁଃଖର କଥା, ବିଚାରପତି ବି ଡରୁଛନ୍ତି।
କେଉଁଠି ଡରୁଛନ୍ତି? କ'ଣ ପାଇଁ ଡରୁଛନ୍ତି? ସିଂହ କଲିଜା ହେବା ଦରକାର। କିନ୍ତୁ ସେସବୁର ବ୍ୟବସ୍ଥା କେଉଁଠି ନା କେଉଁଠି ଗୋଟେ ରହିଛି। କାହାକୁ ତ କାହାକୁ ହେଲେ ଆମେ ଦୋଷ ଦେବୁ। ଯଦି ନେତା ମନ୍ତ୍ରୀ ତ ସେ ତ ପାଠ ପଢ଼ିନାହାନ୍ତି, ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ। ପୋଲିସ ବାଲେ ତ ସେ ତ ମାଟିଆ ବର୍ଦ୍ଦି ପିନ୍ଧିଲେ, ତାଙ୍କର ସବୁ ଭୁଲ ଭାଲ ଅଛି, ସେ ଗୁଣ୍ଡା ଗର୍ଦ୍ଦି ଚୋରମାନଙ୍କ ପଛ ପଡ଼ିଲେ, ତାଙ୍କୁ ଛାଡ଼ି ଦିଅନ୍ତୁ। ଆଜ୍ଞା, ସାଧୁ ସନ୍ଥ ପରିଜନ ଆଉ ଜ୍ଞାନୀ ଗୁଣୀ ହେଉଛନ୍ତି ବିଚାର ବିଭାଗ। ବିଚାର ବିଭାଗ ତ ଏମାନଙ୍କୁ ସାବାଡ଼ କରନ୍ତୁ, ତାହେଲେ ତ ରାଜ୍ୟରେ କିଛି ଗୋଟେ ପରିବର୍ତ୍ତନ ଆସିବ। ବେଆଇନ ଗୋଚାଲାଣ ବନ୍ଦ ହେବ, ଗୋ ଆଧାରିତ ପରିବେଶ ସୃଷ୍ଟି ହେବ, ଗୋଚର ଜମିର ପୁନରୁଦ୍ଧାର ହେବ, ନିରୋଗୀ ଜୀବନଯାପନ କରିବେ ଲୋକମାନେ, ସୁସ୍ଥ ରହିବେ, ସୁସ୍ଥ ମସ୍ତିଷ୍କ ରହିବେ, ଶାନ୍ତ ପରିବେଶ ହେବ, ଯଜ୍ଞ ହେବ, ନାମ ସଂକୀର୍ତ୍ତନ ହେବ, ସବୁ ପ୍ରକାର ବ୍ୟଞ୍ଜନ ବ୍ୟବସ୍ଥା ହେବ। ନିରୀହ ପ୍ରାଣୀ ଯେଉଁ କଷ୍ଟ ପାଇ କଟୁଛନ୍ତି, ସେମାନେ ତ ସୁଖ ଶାନ୍ତି ପାଇବେ। ଆଜ୍ଞା, ଏସବୁ କାର୍ଯ୍ୟ ହେଉଛି ବିଚାର ବିଭାଗର। ଆଉ ରାଜା, ନେତା, ମନ୍ତ୍ରୀ ଯେଉଁ କହୁଛନ୍ତି, ସେମାନେ ତ ପାଠ ପଢ଼ିନାହାନ୍ତି କି ଜ୍ଞାନ ନେଇ କି ଅମଣିଷ, ତାଙ୍କୁ ଛାଡ଼ି ଦିଅନ୍ତୁ ଆଜ୍ଞା। ଏ ନେତା ମନ୍ତ୍ରୀ କେବଳ ଆସିଛନ୍ତି, କିଛି ଦିନ ପରିଶ୍ରମ କରିଛନ୍ତି, 5 ବର୍ଷ 7 ବର୍ଷ, ତାଙ୍କ ପିଢ଼ିକି ବଞ୍ଚାଇବା ପାଇଁ ଆଉ ପଇସା କମାଇବା ପାଇଁ। ତାଙ୍କୁ ସେ ବ୍ୟବସାୟିକ, ସେ ସେବକ ନୁହନ୍ତି, ସେ ହେଉଛନ୍ତି ବ୍ୟବସାୟିକ। ତାଙ୍କୁ ଛାଡ଼ି ଦିଅନ୍ତୁ। ସେ ତାଙ୍କ କଥା ଆଉ ନେଲେ ବଡ଼ିରେ ରିଆକ୍ସନ୍ ହେଉଛି। ସେଥିପାଇଁ କୌଣସି ନେତା ମନ୍ତ୍ରୀକୁ ଭଲ ପାଉନି କିମ୍ବା ଭଲ ପାଇବି ନାହିଁ। କାହିଁକିନା ଏମାନଙ୍କ ଜୀବନ କାଳରେ ମାନବ ସମାଜର କଲ୍ୟାଣ, ମାନବ ସମାଜକୁ ଭଲ ରଖିବା, ମାନବ ସମାଜର ଭଲ କାର୍ଯ୍ୟ କରିବା ଏମାନଙ୍କ ଜାତକରେ ନାହିଁ। ଏଇ କେବଳ ଆସିଛନ୍ତି, ପଇସା କମେଇବେ, ନାଲିବତୀ ଗାଡ଼ିରେ ବୁଲିବେ, ଆଉ ଏଇ କ୍ରାଇଟେରିଆରେ ଅଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ। ଆମର ପୋଲିସ ବିଭାଗ, ପୋଲିସ ବିଭାଗ ମାନେ ଆସିଲେ ତାଙ୍କ ଚାକିରି ବଞ୍ଚେଇବେ, ଖାଇବେ ପିଇବେ, ପଇସା କିଛି କମେଇବେ, ସରିଲା। କିଏ ଦେଶ ବଞ୍ଚିଲେ? ଦେଶ ବଞ୍ଚିବା ଦାୟିତ୍ୱ ହେଉଛନ୍ତି ମଉଡ଼ମଣି ହେଉଛନ୍ତି 4 କୋଟି 50 ଲକ୍ଷର ମଉଡ଼ମଣି ହେଉଛନ୍ତି ବିଚାର ବିଭାଗ। ବିଚାର ବିଭାଗଙ୍କ ପାଖରେ ସବୁ ଆସେ। ମୁଁ ସାବାଡ଼ କରିବାର ଦାୟିତ୍ୱ ସବୁଠୁ ସୁପ୍ରିମ ପାୱାର ହେଉଛନ୍ତି ବିଚାରପତି। ବିଚାରପତି ଯଦି ଚାହିଁବେ, ଏଠି ନେତା ମନ୍ତ୍ରୀଙ୍କୁ ସାବାଡ଼ କରିବେ, ପୋଲିସଙ୍କୁ ସାବାଡ଼ କରିବେ, ଭୁଲ କରୁଥିବା କାର୍ଯ୍ୟରେ, ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଅସାଧୁମାନଙ୍କୁ ସାବାଡ଼ କରିବେ। ଯଦି ବିଚାର ବିଭାଗ ସେତିକି ନ କରିବେ, ଦୋଷ ଆମେ କାହାକୁ ଦେବୁ? ସେଥିପାଇଁ ମୋର ଅନୁରୋଧ, ରାଜ୍ୟର ସମଗଣିତ ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଦେଖୁଥିବେ ଜଣେ ହିଁ ଆଇନଜୀବୀ ବିଚାର ବିଭାଗକୁ ଦୋଷ ଦେଉଛି, ସେତିକି କଷ୍ଟ ଆସୁଛି ବୋଲି ମାନବ ସମାଜ ବଞ୍ଚିବା ପାଇଁ ବିଚାରପତିଙ୍କୁ କହୁଛି। ନହେଲେ ବିଚାରପତି ହେଉଛନ୍ତି ମୋର ପ୍ରଭୁ, ମୁଁ ତାଙ୍କରି ପାଇଁ ବଞ୍ଚିଛି, ମୋ ପରିବାର ବଞ୍ଚୁଛି। କିନ୍ତୁ ମୋ ପରିବାର ବଞ୍ଚିବା ପାଇଁ ଯିଏ ଭୁଲ କରୁଛି ତାକୁ ମୁଁ ଫୁଲମାଳ ଦେବି କଦାପି ନୁହେଁ। କିନ୍ତୁ ଗୋଟେ କଥା, ବିଚାରପତିଙ୍କୁ ମଧ୍ୟ ଅନୁରୋଧ, ଥରେ ଅଣ୍ଟା ଭିଡ଼ନ୍ତୁ, ଗୋଟିଏ କାମ ଯିଏକି ଗୋ ସୁରକ୍ଷା, ଗୋମାତାର ସୁରକ୍ଷା, ଗୋଚର ଜମିର ପୁନରୁଦ୍ଧାର, ଗୋ ଆଧାରିତ ପରିବେଶ, ଗୋମାତାଙ୍କର ସୁରକ୍ଷା କରିବା ସହିତ ମାନବ ସମାଜର କଲ୍ୟାଣ, ଏତିକି କରିଦିଅନ୍ତୁ, ଦେଖିବେ ବିଚାରପତିର ମହତ୍ଵ ରହିବ। ତାଙ୍କରି ନାମକୁ ଆମେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଦେବୁ। କିନ୍ତୁ ଏତିକି ଯଦି କରିପାରୁନାହାନ୍ତି, ଏ ମାନବ ସମାଜରେ ଖାଲି ଚାକିରି ଆଉ ଯେଉଁ ଗୁଣ୍ଡାରାଜ, ଗଣ୍ଡଗୋଳ, ମାଡ଼ ପିଟି, ଏସବୁ କେସ୍କୁ ବିଚାର କରି କରି ସମୟ ପାର କରିଯିବା, ଇଏ ଏମିତି ଚାଲିବ ଆଜ୍ଞା। ଯଦି ଗୋମାତାର ସୁରକ୍ଷା ନ ହେବ, ଆସନ୍ତା ଦିନରେ ମାନବ ସମାଜ ଧ୍ୱଂସ ପାଇଯିବ। ଜୟ ଗୋମାତା।